ବିଗତ ଦିନ ପାଲଟେ ସ୍ମୃତି, ସେ ସ୍ମୃତି ପୁଣି ହୋଇ ଜୀବନ୍ତ ବର୍ତ୍ତମାନ। ବର୍ଷା ଛାଡ଼ିଗଲା ପରେ ବି ଗଛର ପତ୍ରମାନଙ୍କରୁ ଅବଶିଷ୍ଟ ବର୍ଷାବିନ୍ଦୁ ଝରିପଡ଼ିବା ପରି ଗଲା ଦିନର କଥା ସବୁ ଗୋଟି ଗୋଟି ହେଇ ଫେରିଆସନ୍ତି। ତେଣିକି ଭିଜିବା ପାଇଁ ଆଉ ବର୍ଷାର ଦରକାର କ'ଣ?
ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଆଉ ମୁଁ ଆମେ ସମସ୍ତେ ଜାଣିଛୁ ଯେ ଋତୁ ହେଉଛି 6 ପ୍ରକାର: ଗ୍ରୀଷ୍ମ, ବର୍ଷା, ଶରତ, ହେମନ୍ତ, ଶୀତ, ବସନ୍ତ। କିନ୍ତୁ ଏଇସବୁ ଋତୁ ଭିତରୁ ଯେଉଁ ଋତୁଟା ସମସ୍ତଙ୍କୁ ବେଶୀ ଭଲ ଲାଗେ, ସେଇ ଋତୁ ହେଉଛି ପ୍ରେମ ଋତୁ। ହେଲେ ପ୍ରେମ ଋତୁରେ ଦରକାର ଜଣେ ନାୟିକା କିମ୍ବା ଜଣେ ଗାୟିକାଙ୍କର ଉପସ୍ଥିତି। ଆଜି ସକାଳରେ ଆମ ସହିତ ଯିଏ ଅତିଥି ରୂପେ ଅଛନ୍ତି, ସେ ନାୟିକା ହେବେ କି ନାହିଁ ବା ଅଛନ୍ତି, ସେଇଟା ତ ଭବିଷ୍ୟତ କହିବ, କିନ୍ତୁ ଏତିକି ସିଓର ଯେ ସେ ଜଣେ ବହୁତ ଭଲ ଗାୟିକା। ତେବେ ସ୍ୱାଗତ ଜଣାନ୍ତୁ ଶିଳ୍ପୀ ମୋନୀତା ତ୍ରିପାଠୀଙ୍କୁ। ମ୍ୟାଡ଼ାମ ନମସ୍କାର।
ନମସ୍କାର।
ତେବେ ଆଜିକା କାର୍ଯ୍ୟକ୍ରମକୁ ଯଦି ଏତେ ସୁନ୍ଦର ଗାୟିକାଙ୍କ କଣ୍ଠରୁ ଆରମ୍ଭ କରିବା, ତାହେଲେ ବେଶୀ ଭଲ ହବ ଭାବୁଛି। ତେବେ ଗୋଟେ ଗୀତଟେ ଗାଆନ୍ତୁ।
ଧନ୍ୟବାଦ। ମୁଁ କେଉଁ ଗୀତ ଗାଇକି ଆପଣଙ୍କୁ welcome କରିବି, ମୁଁ ସେଇଟା ଭାବୁଛି। ପ୍ରଥମେ ତ ମୋ ଋତୁର ନାଁ ପ୍ରେମ ଏଇ ଆଲବମ୍ର ଗୋଟେ ମୋର ବହୁତ ପସନ୍ଦର ଗୀତ ମୁଁ ଗାଇକି
ଯଦି ଆମ ସକାଳଟା ଆଜି ପ୍ରେମରେ ପ୍ରେମରେ ଷ୍ଟାର୍ଟ ହବ, ତାହେଲେ ବେଶୀ ଭଲ ହବ। ପୁଣି ଏତେ ସୁନ୍ଦର ଗାୟିକାଙ୍କ କଣ୍ଠରୁ, ତାହେଲେ ଋତୁର ନାଁ ପ୍ରେମରୁ ହିଁ ଗୋଟେ ଗୀତ ଗାଆନ୍ତୁ।
ଠିକ୍ ଅଛି। ଧୀରେ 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 ପାଦ ଖସେ ଧୀରେ ଫଗୁଣର
ଫୁଲ ଅଗଣାରେ, ଦୂରେ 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 କାହା ଗୀତ ସୁରେ ଭୁଲି ଯାଏ ମୁଁ ଯେ ମତେ ଥରେ
ଥରେ ଥରେ।
ତେବେ ସତରେ ଆପଣ ନିଜକୁ ନିଜେ ଏଇ ଗୀତ ଗାଇଲା ବେଳେ ଭୁଲି ଯାଉଛନ୍ତି ନା କ'ଣ?
ସତ କହିବାକୁ ଗଲେ ମୁଁ ନିଜକୁ ନିଜେ ଭୁଲିଯାଏ।
ଆଚ୍ଛା, ତ ହବିଜ ଆପଣଙ୍କର ଗୀତ ଗାଇବା?
ହବିଜ୍ ଗୀତ ଗାଇବା। ମୁଁ ବେଳେବେଳେ କବିତା ବି ଲେଖେ, ଚିତ୍ର ବି ଆଙ୍କେ।
ହଁ, ତ ଏଇ ଗୀତ ଗାଇବାକୁ ଆପଣ ପ୍ରଫେସନାଲ ରୂପେ ଗୀତ ଗାଇବାକୁ ଚାହିଁଛନ୍ତି ନା ଓନ୍ଲି ନିଶା ଭାବେ ରଖିଛନ୍ତି?
ଏପର୍ଯ୍ୟନ୍ତ ତ ନିଶା ଅଛି, ଦେଖାଯାଉ ନିଶା କେବେ ପେସା ହେଉଛି।
ଆମେ ଜାଣିଛୁ ଆକାଶବାଣୀ କଟକ କେନ୍ଦ୍ରର ଆପଣ ଜଣେ ସ୍ୱୀକୃତିପ୍ରାପ୍ତ ଆର୍ଟିଷ୍ଟ। ତେବେ ସେଇ ବିଷୟରେ ଆମକୁ କିଛି କୁହନ୍ତୁ, ଆଉ ପ୍ରଥମେ ଯେତେବେଳେ ଆପଣ ଆକାଶବାଣୀ କଟକ କେନ୍ଦ୍ର ସଂସ୍ପର୍ଶରେ ଆସିଲେ, ଯେଉଁ ଗୀତଟି ଗାଇଥିଲେ, ସେଇ ଗୀତଟା ଆମକୁ ଗାଇକି ଶୁଣେଇବେ।
ପ୍ରଥମ ଗୀତ ବହୁତ ନର୍ଭସ୍ ଥିଲି କ'ଣ ଫିଡ଼ବ୍ୟାକ୍ ଆସିବ, କିନ୍ତୁ ସମସ୍ତେ ବହୁତ ଭଲ କହିଲେ। ପ୍ରଥମ ଗୀତ ହେଉଛି, ଗାଇକି ଆପଣଙ୍କୁ ଶୁଣାଉଛି। ଜାଣି ନା କାହାକୁ କେଉଁ ଜନ୍ମରେ କେବେ ମୁଁ ଜଳାଇଥିଲି, ସେଥିପାଇଁ ଆଜି ଏଇ ଜନ୍ମରେ ମରୁଛି ମୁଁ ଜଳି ଜଳି।
ବହୁତ ସୁନ୍ଦର। ଆପଣ ଆକାଶବାଣୀ କଟକ କେନ୍ଦ୍ର ଜଣେ ସ୍ୱୀକୃତିପ୍ରାପ୍ତ ଗାୟିକା, ତ ଆକାଶବାଣୀ କଟକ କେନ୍ଦ୍ର ସଂସ୍ପର୍ଶରେ ଆପଣ କେବେ, କେମିତି ଓ କାହାର ସାହାଯ୍ୟ ସହଯୋଗ ଫଳରେ ଆସିଲେ?
ସାହାଯ୍ୟ ସେମିତି କହିବାକୁ ଗଲେ ମୋର ଜଣେ ଭାଇ ଥିଲେ, ସମ୍ପର୍କୀୟ ଭାଇ। ସେ ମୋତେ ପ୍ରଥମେ କହିଲେ, ତୁ ଘରେ ବସି ଗୀତ ଗାଉଛୁ, ରେଡ଼ିଓ ଷ୍ଟେସନରେ ଆପ୍ଲାଏ କାହିଁ କରୁନୁ? ତାପରେ ଆମେ ଯାଇକି ଫର୍ମ ଆପ୍ଲାଏ କଲୁ। ତାପରେ ମୁଁ ସିଲେକ୍ସନ୍ ପ୍ରୋସିଜିଓର ଯାହା ହେଲା, ତାପରେ ସିଲେକ୍ସନ୍ ହେଇଗଲା।
ତ ଯେତେବେଳେ ଆକାଶବାଣୀ କଟକ କେନ୍ଦ୍ରର ଆପଣ ବର୍ତ୍ତମାନ ଜଣେ ସ୍ୱୀକୃତିପ୍ରାପ୍ତ ଗାୟିକା, ତ ଗୀତକୁ ଆପଣ ନେଇ କ'ଣ କ'ଣ ସ୍ୱପ୍ନ ଦେଖିଛନ୍ତି? ଆଉ ଯେ ବର୍ତ୍ତମାନ ଆପଣଙ୍କର ଗୋଟେ ଖୁବ୍ ହଲଚଲ ସୃଷ୍ଟି କରିଛି ଗୋଟେ ଆଲବମ୍, ସୋଲୋ ଆଲବମ୍ ଋତୁର ନାଁ ପ୍ରେମ, ସେଇ ବିଷୟରେ କ'ଣ କହିବେ ଏବେ?
ଋତୁର ନାଁ ପ୍ରେମ ମୋର ଡ୍ରିମ୍ ପ୍ରୋଜେକ୍ଟ ଆପଣ କହିପାରନ୍ତି। ଋତୁର ନାଁ ପ୍ରେମ ସହିତ ମୁଁ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ପ୍ରତ୍ୟେକ ପର୍ଯ୍ୟାୟରେ ମୁଁ ନିଜକୁ ଏତେ ସାମିଲ କରିନେଇଛି ଯେ ମୁଁ ନିଜକୁ କେବେ ଅଲଗା ଭାବିପାରୁନି ଋତୁର ନାଁ ପ୍ରେମଠୁ। ଆଉ ଏଇ ପ୍ରୋଜେକ୍ଟରେ ସବୁଠୁ ବଡ଼ ଖାସିୟତ ହେଉଛି ଏହାର ଲିରିକ୍ସ ଲେଖିଛନ୍ତି ଶ୍ରୀଯୁକ୍ତ ବିଜୟ ମଲ୍ଲ। କମ୍ପୋଜିସନ୍ ବହୁତ ସୁନ୍ଦର ହେଇଛି, ଆପଣ ଶୁଣିକି ନିଜେ ହିଁ ମୋତେ କହିବେ। ମୁଁ ତ ଭାବୁଛି ମୋତେ ବହୁତ ଭଲ ଲାଗୁଛି। ଶ୍ରୀଯୁକ୍ତ ଓମ୍ ପ୍ରକାଶ ମହାନ୍ତି, ସେ ବହୁତ ସୁନ୍ଦର କମ୍ପୋଜ କରିଛନ୍ତି। ଆଉ ମେନଲି ୟାର ଥଟ୍ ଯଦି ଆପଣ କହିବେ, ସେ ହେଉଛି ପ୍ରତ୍ୟେକ ଗୀତ ଗୋଟେ ଗୋଟେ ଋତୁ ସହିତ ଜଡ଼ିତ। ସେଇଥିପାଇଁ ୟା ନାଁ ହେଉଛି ଋତୁର ନାଁ ପ୍ରେମ। ଓଭରଅଲ୍ ଆପଣ ପ୍ରେମ ହିଁ ପ୍ରେମ ପାଇବେ ଏଇ ଆଲବମ୍ରେ।
ଅନାବନା କଥା ସବୁ କିଆ ମିଳେ ନା, ମିଳେ ନା।
ଆରମ୍ଭ ତ ନାହିଁ ତେଣୁ ଶେଷ ହୁଏ ନା।
ଗପୁ ଗପୁ ତମେ ଯେବେ ହୁଅ ନୀରବ,
ମତେ ଲାଗେ ତମେ ଆଉ କିଛି କହିବ।
ଦେଖୁ ଦେଖୁ।
ବେଳ ଗଡ଼ିଯାଏ, ଜାଣି ହୁଏ ନା, ଜଣା ପଡ଼େ ନା।
ତୁମ ସହ ଯେତେ କହୁଥିଲେ କାଇଁ କୁହନା, କଥା ସରେ ନା।
ତ ପ୍ରେମ ହିଁ ପ୍ରେମ ଆମେ ସିନା ପାଇବୁ, ହେଲେ ଆପଣ ପ୍ରେମକୁ କେତେ ଦୂର ସମର୍ଥନ କରନ୍ତି?
ପ୍ରେମକୁ ତ ମୁଁ ସମର୍ଥନ କରେ ଯଦି ଆପଣଙ୍କ ହୃଦୟ ସଚ୍ଚା ଅଛି, ଯଦି ଆପଣ ପ୍ରକୃତରେ ଭଲ ପାଇଛନ୍ତି, ହୃଦୟ ହୃଦୟକୁ ଚିହ୍ନିଛି, ତାହେଲେ ସେ ପ୍ରେମ ଶାଶ୍ୱତ ପ୍ରେମ। ପ୍ରେମର ପରିଭାଷା ଏକଦମ ଯାହାକୁ କୁହନ୍ତି, ଏହା ଏକ ସ୍ୱର୍ଗୀୟ ଅନୁଭୂତି। ସେଥିପାଇଁ ପ୍ରେମ ମୋ ପାଇଁ ମୁଁ ବହୁତ ସମର୍ଥନ କରେ। ଯଦି ତାକୁ ଆପଣ ନିଜ ହୃଦୟର ସହିତ ଜଣକୁ ଭଲ ପାଇଛନ୍ତି, ସେ ପ୍ରେମ ହିଁ ସବୁଠୁ ଭଲ।
ତ ଏସବୁ ପରେ ବି ଆପଣ ପାଠପଢ଼ାକୁ ଜାରି ରଖିଛନ୍ତି ଆଉ ଆମେ ଜାଣିଛୁ ଆପଣ ବହୁତ ଭଲ ଷ୍ଟୁଡେଣ୍ଟ। ତ ପଢ଼ା କ୍ୟାରିୟର, ପାଠପଢ଼ା ସହିତ ଏସବୁ ଲାଇନ୍ ସହିତ ସଂଶ୍ଳିଷ୍ଟ ରହି ଆପଣ ପାଠପଢ଼ାକୁ ଆଗେଇ ନେଇଛନ୍ତି, ତ କେମିତି ଟାଇମ୍ ଦେଉଛନ୍ତି?
ପଢ଼ା ତ ଆମ ଘରେ, ଆମ ଫ୍ୟାମିଲିରେ ସବୁଠୁ ବେଶୀ ଇମ୍ପୋର୍ଟାନ୍ସ ଦିଆଯାଏ ପଢ଼ାକୁ। ଘରେ କହିବେ ଆଗ ପଢ଼ି ସାର, ତାପରେ ଯାହା କରିବୁ। ତେଣୁକରି ପଢ଼ା ଆଉ ଗୀତର ଗୋଟେ ଅପୂର୍ବ, ମାନେ କହିପାରନ୍ତି ଗୋଟେ ଏମିତି କନେକ୍ସନ୍ ଅଛି। ମୁଁ ପାଠ ପଢ଼ିଲା ପରେ ଯେତେବେଳେ ଗୀତ ଗାଏ, ମୁଁ ବହୁତ ଗୀତକୁ ଏନ୍ଜୟ କରେ। ଆଉ ପାଠ ସେଇଥିପାଇଁ ଛୋଟବେଳେ ମୁଁ ଶୁଣି ଆସିଛି, ଯେଉଁମାନେ ଗୀତ ଗାଆନ୍ତି ତାଙ୍କର କନସେନ୍ଟ୍ରେସନ୍ ବହୁତ ଭଲ ରହେ। ସେଇଟା ଶୁଣି ଶୁଣି ଆସିଛି ଆଉ ସେଇଟା ହିଁ ହେଉଛି ମୋ କେସ୍ରେ। ଯେତେବେଳେ ଗୀତ ଗାଇକି ତାପରେ ପାଠ ପଢ଼ି ବସୁଛି କି ପାଠ ପଢ଼ିକି ତାପରେ ଗୀତ ଗାଉଛି, ସେ ପାଠ ମୋର ଏକଦମ ସେ ମନେ ରହିଯାଉଛି ଆଉ ମୋତେ ବହୁତ ସୁବିଧା ହୁଏ ପାଠ ଆଉ ଗୀତ ଏକା ସାଙ୍ଗରେ କଲେ। ଆଉ ପାଠ ତ ଜାଣିଛନ୍ତି, ଯେମିତି ଥ୍ରୁ ଆଉଟ୍ ଆମେ ପଢ଼ି ଆସିଛୁ ଛୋଟବେଳଠୁ ଏପର୍ଯ୍ୟନ୍ତ, କେବେ କୌଣସି ପ୍ରୋବ୍ଲେମ୍ ହେଇନି, ବହୁତ ସ୍ମୁଥଲି ଯାଇଛି।
ତ ଆମେ ତ କଥାବାର୍ତ୍ତା ବହୁତ ହେଲୁଣି, ତ ଋତୁର ନା ପ୍ରେମର ଆଉ ଗୋଟେ ଗୀତ ଆମକୁ ଗାଇକି ଶୁଣାନ୍ତୁ।
ଋତୁର ନା ପ୍ରେମର ଆଉ ଗୋଟେ ଗୀତ, ଠିକ୍ ଅଛି। ସେଇଟା ମୋର ବହୁତ ଫେଭରେଟ୍ ଗୀତ। ସେ ଗୀତରେ ଆପଣ ଜାଣିପାରିବେ ଜଣେ ପ୍ରେମିକା କ'ଣ ଭାବୁଛି, ଜଣେ ପ୍ରେମିକ କ'ଣ ଭାବୁଛି, ପ୍ରେମରେ ଅପବାଦ ହେଲେ କ'ଣ ହୁଏ, ପ୍ରେମର ପକ୍ଷୀ କେତେ ବାଟ ଉଡ଼ିପାରେ, ଏମିତି ବହୁତ କଥା ଅଛି ଯାହାକି ମୋତେ ତାର ଲିରିକ୍ସ ସତରେ ମୋତେ ବହୁତ ଛୁଇଁଛି। ତେବେ ମୁଁ ଆପଣଙ୍କୁ ଗାଇକି ଶୁଣାଉଛି ସେ ଗୀତ। ଫୁଲକୁ ଦିଅ ନା ଦୋଷ,
ସେ ଯଦି ପାଉଛି ଭଲ, କେହିକି ଏକାକୀ ରହେ, ମହୁରେ ଯାହାର ଘର।
ଋତୁର ନାଁ ପ୍ରେମ ଏଇ ଆଲବମ୍ କରିବା ପଛରେ ଆମ ଉଦ୍ଦେଶ୍ୟ ହେଉଛି କ୍ୱାଲିଟି ମ୍ୟୁଜିକକୁ ପ୍ରମୋଟ୍ କରିବା, ଓଡ଼ିଶାର ଆର୍ଟ କଲଚରକୁ ସମସ୍ତଙ୍କ ସାମ୍ନାକୁ ଆଣିବା, ତାକୁ ପ୍ରପର ପ୍ଲାଟଫର୍ମ ଯେମିତି ମିଳୁ, ତାକୁ ସମସ୍ତେ ଯେମିତି ସପୋର୍ଟ କରନ୍ତୁ, ଭଲ ସଙ୍ଗୀତ ଲୋକଙ୍କୁ ଶୁଣିବାକୁ ମିଳୁ, ଏହା ହିଁ ହେଉଛି ଆମର ଉଦ୍ଦେଶ୍ୟ। ତେବେ ଏଥିରେ କେତେ ଦୂର ମୁଁ ସମସ୍ତଙ୍କ ସପୋର୍ଟ ତ ନିହାତି ଚାହିଁବି। ଯଦି ଆହୁରି ମୋତେ କିଛି ସାହାଯ୍ୟ ମିଳେ, ସହଯୋଗ ମିଳେ, ମୁଁ ଆହୁରି ଆଗକୁ ବଢ଼ିବି ବୋଲି ମୁଁ ଆଶା କରୁଛି। ଆଉ ପ୍ରଫେସନାଲି ଏଇ ଗୀତକୁ କେତେ ଦୂର ଆପଣ ଆପ୍ରିସିଏଟ୍ କରିବେ, ଏଇଟା ତ ଦର୍ଶକ ନିଜେ ହିଁ କହିବେ। ସେମାନେ ଯେତେବେଳେ ଏଇ ଆଲବମ୍କୁ ଶୁଣିବେ, ସେତେବେଳେ ସେମାନେ ନିଜେ ହିଁ କହିପାରିବେ କି କେତେ ଦୂର ଏଇ ଆଲବମ୍ ସେମାନେ ଶୁଣିବା ପାଇଁ ତାଙ୍କର ହେଇଛି, କି ତା ଗୀତ କେତେ ଦୂର ତାଙ୍କୁ ପସନ୍ଦ ହେଇଛି, ତାଙ୍କୁ କେତେ ଦୂର ଛୁଇଁଛି।
ପବନ ବହିଲେ ମହକି ଯାଉଛି, ଲାଗୁଛି ସବୁ ନୂଆ ନୂଆ। ଏମିତି ଲାଗୁଛି ସତେ କି କିଏ ସେ ଡାକୁଛି ମତେ ପ୍ରିୟା ପ୍ରିୟା। ଚାରି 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 ଯେତେ ମନା କଲେ ଯିବା ପାଇଁ, ଆହା ମନ ମାନେ କିରେ।
ଗୀତ ତ ଅନେକ ପ୍ରକାର ଅଛି, ଆଲବମ୍ ବି ଅନେକ ପ୍ରକାର ଅଛି, କିନ୍ତୁ ଜଣେ ଶିଳ୍ପୀ ବା ଜଣେ ଗାୟକ ହୁଅନ୍ତୁ, ଗାୟିକା ହୁଅନ୍ତୁ, ସେ ଯେତେବେଳେ ଫର୍ଷ୍ଟ ଆସନ୍ତି ଷ୍ଟ୍ରଗଲ୍ କରିବାକୁ ପଡ଼େ ତାଙ୍କୁ ମାର୍କେଟରେ ନିଜକୁ ଇଣ୍ଟ୍ରୋଡ୍ୟୁସ୍ କରିବା ପାଇଁ, ନିଜେ ଜଣେ ଗାୟକ ବୋଲି ପ୍ରମାଣିତ କରିବା ପାଇଁ ବହୁତ ପରିଶ୍ରମ କରିବାକୁ ପଡ଼େ। ଏମିତି ବି ହଉ, ଆପଣ ପ୍ରଥମେ ପ୍ରଥମେ ଅନେକ ଆଲବମ୍ରେ ଗାଇଛନ୍ତି, ହୁଏତ ଆପଣ ଅଲଗା ଅଲଗା ପ୍ରଡ୍ୟୁସରଙ୍କ ପ୍ରଡକ୍ସନରେ ଗାଇଛନ୍ତି, ତାଙ୍କର ଆଲବମ୍ରେ ଗାଇଛନ୍ତି, ତା ଅନୁଭୂତି କେମିତି? ଆଉ ବର୍ତ୍ତମାନ ଆପଣ ନିଜର ହୋମ୍ ପ୍ରଡକ୍ସନ୍ ଅଛି, ସେଇଥିରେ ଗାଉଛନ୍ତି, ଆ ଅନୁଭୂତି କେମିତି?
ସେମିତି ତ ବହୁତ ଚାନ୍ସ ମିଳିଛି। ବହୁତ ବଡ଼ ବଡ଼ ନିର୍ଦ୍ଦେଶକ ଅଛନ୍ତି ଯେଉଁମାନେ ମୋତେ ଗାଇଡ଼ କରିଛନ୍ତି, ତାଙ୍କ ଗାଇଡେନ୍ସରେ ମୁଁ ଗୀତ ଗାଇଛି, ଯେମିତିକି ଶ୍ରୀଯୁକ୍ତ ମନ୍ମଥ ମିଶ୍ର, ଶ୍ରୀଯୁକ୍ତ ରାଧାକାନ୍ତ ନନ୍ଦ, ଶ୍ରୀଯୁକ୍ତ ବାସୁଦେବ ରଥ, ଶ୍ରୀଯୁକ୍ତ ଓମପ୍ରକାଶ ମହାନ୍ତି, ସେ ମୋତେ ବହୁତ ଗାଇଡ଼ କରିଛନ୍ତି। ଏମିତି ବହୁତ ନିର୍ଦ୍ଦେଶକ ଅଛନ୍ତି ଯେଉଁମାନଙ୍କ ଡାଇରେକ୍ସନରେ ମୁଁ ଗାଇଛି। କିନ୍ତୁ ଗୋଟେ ସତ କଥା କହିବି, ଡାଇରେକ୍ସନ ଗାଇବା ଠିକ୍ ଅଛି, ଅନ୍ୟମାନଙ୍କ ପ୍ରଡକ୍ସନ ଗାଇବା ଠିକ୍ ଅଛି, କିନ୍ତୁ ନିଜ ପ୍ରଡକ୍ସନରେ ଯେଉଁ ଲିବର୍ଟି ମିଳେ, ନିଜ ପ୍ରଡକ୍ସନରେ ଆମେ ଯେଉଁ ହିସାବରେ ଗୋଟେ ଗୀତକୁ ଫ୍ରିଡମ୍ ଆମକୁ ମିଳେ, ସେଇଟା ବହୁତ ଇଜି ହେଇଯାଆନ୍ତି। ସେତେବେଳେ ଆପଣ ବହୁତ କମ୍ଫର୍ଟେବଲ୍ ଫିଲ୍ କରନ୍ତି ଗୋଟେ ଗୀତ ଗାଇଲା ବେଳେ। ତେବେ ନିଜ ପ୍ରଡକ୍ସନ ଗାଇବାର ଅନୁଭୂତି କିଛି ଅଲଗା, କିନ୍ତୁ ଅନ୍ୟମାନଙ୍କ ପ୍ରଡକ୍ସନ ଗାଇବାର ବି ଅନୁଭୂତି ଅଲଗା, କାରଣ ଗୋଟେ ସ୍ପେସିଫାଇଡ୍ ଟାଇମ୍ ପିରିୟଡ଼ ଭିତରେ ହିଁ ଆପଣଙ୍କୁ ଗୀତ ଗାଇବାକୁ ଥାଏ। ସେ ଲିରିକ୍ସକୁ ଆପଣ ସେତିକି ଆକ୍ୱାୟାର କରିବେ, ସେତିକି ଜଷ୍ଟିସ୍ ଦେବେ ସେ ଗୀତକୁ, ସେତିକି ଫିଲିଙ୍ଗସ୍ ଆଣିବେ, ଏସବୁ କିଛି ଅନୁଭୂତି ଭିନ୍ନ ଭିନ୍ନ ଅଛି ଯେ ଆପଣ ନିଜ ପ୍ରଡକ୍ସନ ଗାଇବା ଅନୁଭୂତି ଗୋଟେ ପ୍ରକାରର, ଅନ୍ୟମାନଙ୍କ ପ୍ରଡକ୍ସନ ଗାଇବା ଅନୁଭୂତି ଗୋଟେ ପ୍ରକାର।
ସ୍ମୃତିର ମେଘ ବରସି ଯାଏ, ଦେହ ସିନା ଭିଜେ ନାହିଁ, ମନ ଭିଜାଏ। ସ୍ମୃତିର ମେଘ ବରସି ଯାଏ।
ଯାହା ହଉ, ଆପଣ ଯେତେବେଳେ ଗୀତ ଗାଆନ୍ତି ତ ପ୍ରଥମେ ମାନେ ବିଭିନ୍ନ ପ୍ରକାର ଟ୍ରାକ୍ ରେକର୍ଡିଂ, ବିଭିନ୍ନ ରେକର୍ଡିଂ ପରେ ଫାଇନାଲି ଯେତେବେଳେ ଆଉଟପୁଟଟା ଆପଣ ଶୁଣନ୍ତି ଯେ ମୁଁ ଗୀତ ଏମିତି ଗାଇ, ସେତେବେଳେ ଭାବନ୍ତିନି ଯେ ଏଇ ଜାଗାରେ ଆଉ ଟିକେ ଏମିତି କରିଥିଲେ ବେଶୀ ଭଲ ଲାଗିଥାନ୍ତା? ଏମିତି କେତେବେଳେ ଅନୁତାପ କରନ୍ତିନି ଯେ ଏଇଟା ମୁଁ ଏଇଟା କଲି, ଭୁଲ କଲି, ଆଉ ଏମିତି ଟିକେ କରିଥିଲେ ଆଉ ଟିକେ ବେଟର ଲାଗିଥାନ୍ତା, ଭିଉଅର୍ସ ମାନେ ବା ଶ୍ରୋତାମାନେ ଆଉ ଟିକେ ଶୁଣିଥାନ୍ତେ, ଏମିତି କେବେ ଭାବନ୍ତିନି?
ନିଶ୍ଚୟ ଭାବେ। ସତ କହିବାକୁ ଗଲେ ମୁଁ ଚିର ଅସନ୍ତୁଷ୍ଟ, କାରଣ ଯେତେବେଳେ ଯାହା ବି କରେ ମୋତେ ଲାଗେ ଆଉ ଥରେ କରିଥିଲେ ଆଉ ଟିକେ ଭଲ ହେଇଥାନ୍ତା, ଆଉ ଟିକେ ବେଟର କରିଥିଲେ ଲୋକଙ୍କୁ ଆହୁରି ଛୁଇଁ ପାରିଥାନ୍ତା। ଏଇ ଯେମିତି ମୁଁ କହିବି ଋତୁର ନାଁ ପ୍ରେମ ଯେଉଁ ଆଲବମ୍ରେ ମୋର ଭଏସ୍ ଓଭର ବି ସେଥିରେ ଅଛି। ମୁଁ ଟୋଟାଲ ଇଚ୍ ଗୀତର ଗୋଟେ ଗୋଟେ ଇଣ୍ଟ୍ରୋଡକ୍ସନ୍ ମୋ ଭଏସ୍ରେ ଅଛି। ସେଟା ମୋ ୱାନ୍ ଟେକ୍ରେ ଓକେ ହେଇଥିଲା।
କଥା ଦାଣ୍ଡରୁ ଯାଇ ହାଟରେ ଗଡ଼େ। ଭଲ ପାଇବାର ଚଢ଼େଇ ଦେହରେ ଖଞ୍ଜି ଦିଆହୁଏ ଅପବାଦର ଡେଣା। ପ୍ରେମର ମଥାରେ ପିନ୍ଧେଇ ଦିଆଯାଏ କଳଙ୍କର ତିଳକ। ତଥାପି ଭଲ ପାଇବାର ରାସ୍ତାରେ କେହି ବି ଟାଣିପାରନ୍ତିନି ତିନି ଗାର, ଯେମିତି ଫୁଲକୁ କରିହୁଏନି ପ୍ରେମରେ ବାରଣ।
ଆଜି ପର୍ଯ୍ୟନ୍ତ ମୁଁ ଭାବୁଛି ଆଉ କିଛି ଭଲ ହେଇପାରିଥାନ୍ତା। ସବୁ ଗୀତରେ ବି ସେଇଆ କି ଆଉ ଟିକେ ଫିଲିଙ୍ଗସ୍ ଦେଇଥାନ୍ତି, ଆଉ ଟିକେ ତାକୁ ଟାଇମ୍ ଦେଇଥାନ୍ତି, ତାହେଲେ ହୁଏତ ଆହୁରି ବେଟର ହେଇପାରିଥାନ୍ତା।
ଗୀତ ଗାଇଲା ବେଳେ କାହାକୁ ଆଦର୍ଶ ରୂପେ ମାନିକି ଆପଣ ଗୀତ ଗାଆନ୍ତି?
ଗୀତ ଗାଇଲା ବେଳେ ଆଦର୍ଶ ମୁଁ କହିବି ଲତା ମଙ୍ଗେଶକର ମ୍ୟାଡ଼ାମ। ତାଙ୍କ ଗୀତ ପ୍ରାୟ ମୋତେ ଗାଇବାକୁ ଭଲ ଲାଗେ। ସେଇମାନେ ହିଁ ମୋର ଆଦର୍ଶ।
ବହୁତ ବଢ଼ିଆ। ଆପଣଙ୍କ ପରିବାରରେ କିଏ କିଏ ଅଛନ୍ତି?
ମୋ ପରିବାର ବହୁତ ଛୋଟିଆ ପରିବାର। ମୋ ମା, ମୋ ଭାଇ ଆଉ ମୋତେ ନେଇକି ମୋ ପରିବାର।
ଆଚ୍ଛା, ତ ସମସ୍ତେ ଆପଣଙ୍କୁ କେମିତି ସପୋର୍ଟ କରନ୍ତି ଏଇ ଗୀତ ଗାଇବା କ୍ଷେତ୍ରରେ?
ଗୀତ ଗାଇବା କ୍ଷେତ୍ରରେ ମୁଁ ବହୁତ ସପୋର୍ଟ ପାଇଛି ମୋ ଫ୍ୟାମିଲିଠୁ। ମୋ ମା ପର୍ଟିକୁଲାରଲି ବହୁତ ସପୋର୍ଟ କରନ୍ତି। ମୋ ବାପା ତ ଏବେ ନାହାନ୍ତି, କିନ୍ତୁ ସେ ମୋତେ ଏଇ ମ୍ୟାଟରରେ ବହୁତ ଇନ୍ସପାୟାର କରିଛନ୍ତି। ସେ ସବୁବେଳେ କହନ୍ତି, କେବେ ବି ଗୀତକୁ ନେଇ, ଗୀତର ଲିରିକ୍ସକୁ ନେଇ, ଗାଇବାକୁ ନେଇ କମ୍ପ୍ରୋମାଇଜ୍ କରିବୁନି। ଯାହା ମନକୁ ଭଲ ଲାଗିବ, ଯାହା ତୋ ହୃଦୟକୁ ଛୁଇଁବ, ସେଇ ଗୀତ ହିଁ ଗାଇବୁ। ଆଉ ପ୍ରଫେସନ୍ କରିବା ଠିକ୍ ଅଛି, କିନ୍ତୁ ଏତେ ଦୂର ବି କମ୍ପ୍ରୋମାଇଜ୍ କରିବାଟା ଠିକ୍ ନୁହେଁ। ଏଇ କଥା ମୋତେ ମୋ ବାପା ଶିଖେଇଥିଲେ। ସେ ଆଜି ନାହାନ୍ତି। ଆଉ ଋତୁର ନାଁ ପ୍ରେମ ଏ ଯେଉଁ ଆଲବମ୍ ମୁଁ କରିଛି, ତାଙ୍କର ଏଇ କଥାକୁ ଧ୍ୟାନ ରଖି ହିଁ କରିଛି। ଆଉ ଏଇ ଆଲବମ୍ ହେଉଛି ମୋର ଶ୍ରଦ୍ଧାଞ୍ଜଳି ମୋ ବାପାଙ୍କୁ। ଆଉ ମୋ ମା ତ ତାଙ୍କ କଥା କ'ଣ କହିବି, ଛୋଟବେଳଠୁ ଆଜି ପର୍ଯ୍ୟନ୍ତ ମୋର ପ୍ରତ୍ୟେକ ଷ୍ଟେପ୍ରେ ସେ ମୋତେ ବହୁତ ସାହାଯ୍ୟ କରିଛନ୍ତି। ମୋ ପ୍ରେରଣାର ଉତ୍ସ ସେ କହିପାରିବି ମୁଁ। ଆଉ ସେ ମୋତେ ଏତେ ଦୂର ସପୋର୍ଟ କରିଛନ୍ତି, ଯେତେବେଳେ ବି ମୁଁ ଅଡ଼ିସନ୍ ଦେବାକୁ ଯାଏ, ଯେତେବେଳେ ମୁଁ କେଉଁଠି ଗାଇବାକୁ ଯାଏ, ନିହାତି ସେ ମୋତେ ପ୍ରିପେୟାର କରାଇବେ। ସେଇ ମୁଁ ଯଦି ବି ଡିଷ୍ଟର୍ବ ଥିବି, ସେ ମୋତେ ସେଇ ଷ୍ଟେଜ୍କୁ ଆଣିବେ, ସୋ that ମୁଁ ସେ ଗୀତ ଭଲକି ଗାଇପାରେ। ଆଉ ମୋ ଭାଇ ମୋର ବହୁତ ଭଲ କ୍ରିଟିକ୍। ମୋର ରାଜା ଭାଇ, ମୋ ଭାଇ ଯିଏ, ଆମ ଦୁଇ ଜଣ, ମୋ ଦୁଇ ଭାଇ କହିବାକୁ ଗଲେ ସେଇମାନେ ମୋତେ ବହୁତ ଇନ୍ସପାୟାର କରିଛନ୍ତି। ମୋର ପ୍ରତ୍ୟେକ ଷ୍ଟେପ୍ରେ ମୋତେ ସେମାନେ ସାହାଯ୍ୟ କରିଛନ୍ତି, ସବୁବେଳେ ମୋ ସାଙ୍ଗରେ ଅଛନ୍ତି। ଯେତେବେଳେ ମୁଁ ପଛକୁ ବୁଲିକି ଚାହେଁ, ସେମାନେ ନିହାତି ମୋ ସାଙ୍ଗରେ ଥାନ୍ତି।
ଢାଳିକେ ଦେଇଛି ଶିଶି ଅତର ଏଇ ମୋ ଛୋଟ ଘର ସାରା, ବୋଳିକେ ଦେଇଛି ମୁଠାଏ ଅବିର ଲାଜୁଆ ମୋ ମୁହଁ ସାରା। ଲାଜେ ଲାଜେ ମରେ ପାଦର ପାଉଁଜି ହଜି ଯିବ କାଳେ ସୁନା ପଲଙ୍କରେ। ଧୀରେ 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 ପାଦ ଖସେ ଧୀରେ ଫଗୁଣର ଏଇ ଫୁଲ ଅଗଣାରେ, ଦୂରେ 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 କାହା ଗୀତ ସୁରେ।
ତ ଆପଣଙ୍କ ଜୀବନରେ ଏମିତି କିଛି ଅଭୁଲା ସ୍ମୃତି ଅଛି ଯୋଉଟା ଆପଣ ଆମ ଓଡ଼ିଶାର ଅଗଣିତ ଭିଉଅର୍ସ ମାନଙ୍କ ସହିତ ବାଣ୍ଟିବାକୁ ଚାହିଁବେ?
ଅଭୁଲା ସ୍ମୃତି ତ ବହୁତ ଅଛି। ସ୍ୱର୍ଗତ ଅକ୍ଷୟ ମହାନ୍ତି, ତାଙ୍କ ସହିତ ମୁଁ ଗୋଟେ ଭଜନ ସମାରୋହକୁ ଯାଇଥିଲି। ସେଠି ଆମେ ଏତେ ମୁଁ ବହୁତ ଖୁସି ଥିଲି ସେଦିନ, ତାଙ୍କ ସହିତ ଗୋଟେ ଭଜନ ସମାରୋହ ମୁଁ ଯାଉଛି ଆଉ ତାଙ୍କ ସହିତ ଗୋଟିଏ ଷ୍ଟେଜ୍ରେ ପରଫର୍ମ କରିବାକୁ ଚାନ୍ସ ମିଳୁଛି। ମୋତେ ବହୁତ ଖୁସି ଲାଗିଲା ଆଉ ମୁଁ ଏତେ ଏକ୍ସାଇଟେଡ଼ ହେଇକି ବାଟ ଯାକ ଗାଇ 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 ଚାଲିଛି। ଲାଷ୍ଟରେ କ'ଣ ହେଲା ନା, ଷ୍ଟେଜ୍ରେ ଯେତେବେଳେ ଗାଇବାକୁ ଯାଉଛି, ଗୋଟେ ଅନ୍ତରା ଗାଇଛି, ସେକେଣ୍ଡ ଅନ୍ତରା ବେଳକୁ ମୋର ଭଏସ୍ ପୁରା ଡାଉନ୍ ହେଇଗଲା। ମୁଁ ବହୁତ କଷ୍ଟରେ ମ୍ୟାନେଜ୍ କଲି, ବେଶୀ କିଛି ଜଣା ପଡ଼ିଲାନି, କିନ୍ତୁ ତାପରେ ଭଏସ୍ ପୁରା ବସିଗଲା। ମୋର ଏତେ ମନ ଦୁଃଖ ହେଲା, ମୁଁ ଯାଇ ଷ୍ଟେଜ୍ ପଛରେ କାନ୍ଦିଲି। ସ୍ୱର୍ଗତ ଅକ୍ଷୟ ମହାନ୍ତି ସେ ମୋ ପାଖକୁ ଆସିଲେ, କହିଲେ, ତୁ ଏମିତି ଯଦି କାନ୍ଦିବୁ, ମୁଁ ଏବେ ସାଙ୍ଗେ ସାଙ୍ଗେ ତୋ ନାଁ ଆନାଉନ୍ସ କରିବି ଆଉ ତୁ ପୁଣି ଆସିକି ଏଠି ଗାଇବୁ।
ସେମିତି ମନ ଭାଙ୍ଗିଲେ, ମନ ଦୁଃଖ କଲେ କିଛି ହେବନି। ଆଗକୁ ବଢ଼ି ବଢ଼ି ଚାଲିବା ହିଁ ଜୀବନ। ଆଉ ତୁମକୁ ସେମିତି ହିଁ ଚାଲିବାକୁ ପଡ଼ିବ। କେବେ ବି ହତାଶ ହେବନି, ନିଜ ଚେଷ୍ଟା ଜାରି ରଖିବ।
ଆଗକୁ ଆଉ କ'ଣ କ'ଣ ଭାବିଛନ୍ତି? ସ୍ୱପ୍ନ କ'ଣ ଅଛି?
ସ୍ୱପ୍ନ ତ ବହୁତ ଅଛି। ଏ ଜୀବନରେ କେତେ ଦୂର ପୁରା କରିପାରିବି ମୁଁ ଜାଣିନି, କିନ୍ତୁ ଏତିକି ଚେଷ୍ଟା କରିବି ଯେ ଭଗବାନ ଯଦି ଗୋଟେ ବରଦାନ ଦେଇଛନ୍ତି ସଙ୍ଗୀତ, ସେ ସଙ୍ଗୀତକୁ ବଞ୍ଚେଇ ରଖିବା ନିହାତି ମୋର ଗୋଟେ ଦାୟିତ୍ୱ। ଆଉ ଆଜ୍ ଏ ଲୟର ମୁଁ ମୋର କ୍ୟାରିୟର ପରସ୍ୟୁ କରିବି, ସେଇଟା ହିଁ ମୁଁ ଭାବୁଛି। ମାନେ ଲୋକଙ୍କ ମାନେ କ'ଣ କିଛି କାମରେ ଯଦି କେତେବେଳେ ଆସିପାରିବି, ବହୁତ ପ୍ରୋବ୍ଲେମର ସଲ୍ୟୁସନ୍ ଯଦି ବାହାର କରିପାରିବି, ଗୀତ ମାଧ୍ୟମରେ ତାଙ୍କୁ ଯଦି ଏଣ୍ଟରଟେନ୍ କରିପାରିବି, ତାଙ୍କୁ କିଛି ମିଠା ସ୍ମୃତି ଆଣିଦେଇପାରିବି, ତାହେଲେ ମୋ ପାଇଁ ବହୁତ ବଡ଼ କଥା ସେଇଟା ହେଇପାରିବ। ଆହୁରି ଗୋଟେ ଇଚ୍ଛା ଅଛି ମୋର, କିଛି ମାନେ ଚାରିଟେବୁଲ୍ ପର୍ପସ୍ ପାଇଁ କିଛି କାମ କରିବା, ଅନାଥ ଶିଶୁମାନଙ୍କ ପାଇଁ କିଛି କାମ କରିବା, ଏମିତି ବହୁତ ଇଚ୍ଛା ତ ଅଛି। ଦେଖାଯାଉ ଆଗକୁ କ'ଣ ହେଉଛି।
ମାଟିର ଗଳାରେ ବରଷା ଟୋପା ପରି, ମାଟିର ଗଳାରେ ବରଷା ଟୋପା ପରି, ପୁରୁଣା କଥା ସବୁ ଅସରା ଯାଏ ଝରି, ଅଦିନ ଆଷାଢ଼ କଜଳ ଧୋଇନିଏ ସ୍ମୃତିର ମେଘ ବରସି ଯାଏ, ସ୍ମୃତିର ମେଘ।
ଭଗବାନଙ୍କ ନିକଟରେ କିଛି ଅଭିଯୋଗ ଅଛି?
ଭଗବାନଙ୍କ ନିକଟରେ ଅଭିଯୋଗ ତ ନିଶ୍ଚୟ ଅଛି। ମୁଁ ଚାହୁଁଛି କାଶ ମାନେ ଯଦି ମୋ ବାପା ମୋ ପାଖକୁ ଆସିଥାନ୍ତେ ଆଜି, ହୁଏତ ମୁଁ ଆହୁରି ବେଶୀ ଖୁସି ହେଇଥାନ୍ତି। ଆଜି ହୁଏତ ଏଇ ଆଲବମକୁ ତାଙ୍କୁ ବାରମ୍ବାର ଶୁଣେଇଥାନ୍ତି କି ଦେଖ ବାପା, ମୁଁ ଏଇଭଳି ଗୋଟେ ଗୀତ କରିଛି ଯାହାକି ସମସ୍ତଙ୍କୁ ବହୁତ ଭଲ ଲାଗୁଛି, ଆଉ ସେ ନିହାତି ପକ୍ଷେ ଖୁସି ହେଇଥାନ୍ତେ। ଯଦି ମୋ ବାପାଙ୍କୁ ସେ ଫେରେଇ ଦେଇଥାନ୍ତେ, ହୁଏତ ମୁଁ ଆହୁରି ଖୁସି ହେଇଥାନ୍ତି।
ମାନ ଅଭିମାନ ଅଧା ସମୟ ସମୟ।
ମନେ ମନେ ଗପିବାକୁ ମନ ଅଥୟ,
ଆଇସ୍କ୍ରିମ ପରି ଯାଏ ବେଳ ତରଳି।
ଯିବା ବେଳ ହେଲେ ମୁହଁ ପଡ଼େ ଝାଉଁଳି।
ଅଧା କଥା ବାକି ରହିଯାଏ, କହି ହୁଏ ନା, ମନ ବୁଝେ ନା।
ତୁମ ସହ ଯେତେ ଗପୁଥିଲେ କାଇଁ କୁହନା, କଥା ସରେ ନା।
ତୁମ କଥା ଯେତେ ଶୁଣୁଥିଲେ ମନ ପୁରେ ନା, କଥା ସରେ ନା।
ବହୁତ ବହୁତ ଧନ୍ୟବାଦ, ସକାଳୁ ସକାଳୁ ଆସି ଆମକୁ ଏତେ ମିଠା ମିଠା କଥା କହିଲେ। ସେ ଯାହା ହଉ, ସୃଷ୍ଟିଟା ଭଗବାନଙ୍କ ନିୟମ, ସେ ସୃଷ୍ଟି କରିଛନ୍ତି ଆମକୁ, ସେ ସୃଷ୍ଟିକର୍ତ୍ତା, ତାଙ୍କ ନିୟମକୁ ତ ଆମେ ଭାଙ୍ଗି ପାରିବାନି। ତେବେ ସେ ଯେମିତି ଆମକୁ ନେଉଛନ୍ତି ଆମେ ସେମିତି ଚାଲିବା। ଆଉ ତା ସହିତ ଆପଣ ଏମିତି ଗୋଟେ ଗୋଟେ ପଦକ୍ଷେପ ନିଅନ୍ତୁ, ସୁନ୍ଦର ସୁନ୍ଦର ଗୀତ ଆମ ଓଡ଼ିଶାର ଶ୍ରୋତା ବନ୍ଧୁମାନଙ୍କୁ ଶୁଣାନ୍ତୁ, ଯେଉଁ ଗୀତରେ କିଛି ଅର୍ଥ ଥିବ, କିଛି କନସେପ୍ଟ ଥିବ, ଆଉ କିଛି ଆପଣଙ୍କ ଭଳିଆ କଣ୍ଠଶିଳ୍ପୀଙ୍କ କଣ୍ଠରେ ସୁନ୍ଦର ଭାବେ ବୋଲା ଯାଇଥିବ। ତେବେ ଆମେ କାର୍ଯ୍ୟକ୍ରମକୁ ଶେଷ କରିବା ପୂର୍ବରୁ ଆପଣ ଆମକୁ ଆଉ ଗୋଟେ ଗୀତ ଗାଇକି ଶୁଣେଇବେ, ସେ ପୁଣି ଋତୁର ନାଁ ପ୍ରେମ କ୍ୟାସେଟର।
ନିଶ୍ଚୟ ଶୁଣେଇବି। ବହୁତ ଗୋଟେ ଚୁଲବୁଲି ଝିଅର ଫିଲିଙ୍ଗସ୍ ଆପଣମାନଙ୍କୁ ଗାଇକି ଶୁଣେଇବି। ଚାନ୍ଦ ସହିତ ଯେମିତି ଆପଣ ଜାଣିଛନ୍ତି ପ୍ରେମର ବହୁତ ନିବିଡ଼ ସମ୍ପର୍କ, ତ ଚାନ୍ଦକୁ ଦେଖି ପ୍ରେମିକ ପ୍ରେମିକା ବହୁତ କିଛି ଭାବନ୍ତି। ଏବେ ପ୍ରେମିକା କ'ଣ ଭାବୁଛି ସେଇଟା ହିଁ ଆପଣଙ୍କୁ ଗାଇକି ଶୁଣେଇ ଦେଉଛି। ମତେ ତୁ ଡାକ ନାରେ ଜହ୍ନ ଆଉ ଇସାରା ଦେଇ, ଚକୋରି ମନ ମୋର ଆଉ କାର ଯାଇଛି ହେଇ। ମତେ ତୁ ଡାକ ନାରେ ଜହ୍ନ ଆଉ ଇସାରା ଦେଇ, ଚକୋରି ମନ ମୋର ଆଉ କାର ଯାଇଛି ହେଇ।
ଭଗବାନ କରନ୍ତୁ ଆପଣଙ୍କ ମନ ଆଉ କାହା ପାଖକୁ ନ ଯାଉ, ସବୁବେଳେ ଆମ ଦର୍ଶକ ବନ୍ଧୁମାନଙ୍କ ପାଖରେ ହିଁ ଥାଉ, ତାଙ୍କ ମନ ବି ଆପଣଙ୍କ ପାଖରେ ଥାଉ। ଏମିତି ଗୀତ ଗାଉଥାନ୍ତୁ। ଆଜି ସକାଳୁ ସକାଳୁ ଏତେ ସୁନ୍ଦର ଗୀତ ଗାଇ ଆମ ଦର୍ଶକ ବନ୍ଧୁମାନଙ୍କର ମନକୁ ମୁଗ୍ଧ କରିଥିବାରୁ ବହୁତ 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 ଧନ୍ୟବାଦ। ଆଶା କରୁଛି ଆପଣ ଏ ଗୀତ ଗାଇବାକୁ ଜାରି ରଖିବେ ଆଉ ପ୍ରତିଥର ଏମିତି ନୂଆ ନୂଆ କ୍ୟାସେଟ୍ ଆମ ଦର୍ଶକ ବନ୍ଧୁମାନଙ୍କୁ ଭେଟି ଦେବେ। ରହୁଛୁ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ସକାଳର ଅତିଥିର ଏଣ୍ଟାୟାର ଟିମ୍କୁ ବହୁତ ବହୁତ ଧନ୍ୟବାଦ। ନିଶ୍ଚୟ ମୁଁ ଚେଷ୍ଟା କରିବି କି ଆପଣମାନଙ୍କ ଆଶା ଓ ଭରସାକୁ ବଜାୟ ରଖିବା ପାଇଁ। ଯେପର୍ଯ୍ୟନ୍ତ ଭଗବାନଙ୍କ ଆଶୀର୍ବାଦ ମୋ ଉପରେ ଥିବ, ମୁଁ ନିଶ୍ଚୟ ଚେଷ୍ଟା କରିବି। ନମସ୍କାର।
ନଈକୁ ଦିଅ ନା ଦୋଷ, ନାଚିଲେ।